ୟୁଥ୍ ଫର୍ ଭଲେଣ୍ଟାରୀ ଯେଉଁ ଆକ୍ସନ୍ ଆଜି ଅଲିଙ୍କ ନେତୃତ୍ୱରେ ଯେଉଁ ସୁନ୍ଦର ଭାବରେ ବହୁ ଅଞ୍ଚଳରୁ ପିଲାମାନେ ଆସିଥିଲେ, ମ୍ୟାଡ଼ାମମାନେ ଆସିଥିଲେ, ଛାତ୍ରମାନେ ଆସିଥିଲେ, ଯୁବକମାନେ ଆସିଥିଲେ। ବାସ୍ତବିକ ଆମେ ସମସ୍ତଙ୍କୁ ଶିଖିବାକୁ ପଡ଼ିବ, ସମସ୍ତେ ସବୁ କଥା ଜାଣିବାକୁ ପଡ଼ିବ। କାରଣ ମୋ ପାଖରେ କେଉଁ ବିଦ୍ୟା ଅଛି, ମୋ କେଉଁଟା ସଫଳତା ଅଛି, ଅନ୍ୟଠୁ ମୁଁ ଶିଖିବି ଏବଂ ଅନ୍ୟ ପିଲା ମୋଠୁ ଶିଖିବ। We are always a friend. Friend ମନ ଭାବରେ ଆମେ ସମସ୍ତଙ୍କୁ ଶିଖିବାର ଅଭ୍ୟାସ ରଖିଲେ ଆମେ ସମାଜରେ ଭଲ ମଣିଷର ସ୍ୱପ୍ନ ପାଇପାରିବା। ଗରିବ ଧନୀ ହେବା ପାଇଁ ଯେଉଁ ସ୍ୱପ୍ନ, ବାସ୍ତବିକ ଆମେ ଆମ ଭିତରେ ଫ୍ରେଣ୍ଡସିପ୍ ରହିଲେ, ମିତ୍ରତା ରହିବେ, ବନ୍ଧୁତ୍ୱ ରହିଲେ ସମସ୍ତଙ୍କୁ ସମସ୍ତେ ଶିଖି ଜାଣିବା ଏବଂ ସଫଳତା ପାଇବା। ଆଜି ଓଡ଼ିଶାରେ ଅଲିଙ୍କ ନେତୃତ୍ୱରେ ଯେଉଁ ଭାବରେ ଆମକୁ ସମସ୍ତଙ୍କୁ ଏକଜୁଟ କରି, ଯେଉଁ ଭାବରେ ସେ ଆମକୁ ଇଚ୍ଛାଶକ୍ତି କିପରି ସଫଳତା ପାଇବ, ଗରିବ କିପରି ଧନୀ ହେବ, ସବୁ ପିଲା ଭଲ ମଣିଷର ସ୍ୱପ୍ନ ହେବେ, ସେଇ ସ୍ୱପ୍ନ ପାଇଁ ତାଙ୍କର ଯେଉଁ ଦୌଡ଼, ଯେଉଁ ଇଚ୍ଛାଶକ୍ତି, ସେ ଇଚ୍ଛାଶକ୍ତି ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆପଣମାନେ ସମସ୍ତେ ଜାଣନ୍ତି, ପାଇକ ହେଉଛି ଓଡ଼ିଶାର ସେତେବେଳେ ବୀର ବାହିନୀ, ସୈନ୍ୟବାହିନୀ ଏବଂ ଲକ୍ଷ୍ୟ ରାଜାର ମଉଡ଼ମଣି ଖୋର୍ଦ୍ଧା ରାଜା ରଜା, ଯେଉଁ ରାଜା ପୁରୀର ରାଜା ଥିଲେ ସେତେବେଳେ, ତାଙ୍କ ନେତୃତ୍ୱରେ ପାଇକ ବାହିନୀ ଥିଲା। ଆମେ ବୀର ସନ୍ତାନ, ଓଡ଼ିଶା ହେଉଛି ମହାନ ବୀର। ସେତେବେଳେ ଲଢ଼େଇ ସଂଗ୍ରାମ କରି ବ୍ରିଟିଶମାନଙ୍କୁ ଏ ଦେଶରୁ ବିତାଡ଼ିତ କରିଥିଲେ ଏଇ ଓଡ଼ିଆ ପୁଅ। ଓଡ଼ିଆର ଅସ୍ମିତା ଆଜି ସମସ୍ତେ କହୁଛନ୍ତି, କିନ୍ତୁ ଆଜି ସାରା ପୃଥିବୀ କହୁଛି ଓଡ଼ିଆ ଜାତି ବହୁତ ବୀର ଜାତି। ବୀରତ୍ୱର ପରିଚୟକୁ ଆମେ ସମସ୍ତେ କାମରେ ଲଗେଇବା, ସଫଳତା ପାଇବା। हम किसी से कम नहीं, हम करके देखाएंगे, दुनिया देखेंगे। ଆମେ ସମାଜ ନୁହଁ, ପୃଥିବୀକୁ ଦେଖେଇବା। ଆମେ ଜଣେ।